ଧପ୍ପଡ଼ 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 ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼।
In association with J&T Gems and Jewelry, Jagamara ଏବଂ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଜନପଥ ଭୁବନେଶ୍ୱରରେ।
जानी, कुछ लोग हमारा नाम मिटाना चाहते हैं, पर वो नादान हैं, समंदर को सुखाना चाहते हैं। वड़कम, welcome, आदाब, सत श्री अकाल, ନମସ୍କାର। ଶୁଣୁଛନ୍ତି ଓଡ଼ିଶାର ନମ୍ବର 1 FM station ରେଡ଼ିଓ ଚକଲେଟ 104 FM ଧୁମିଡ଼ା। ମୁଁ ଆପଣଙ୍କ ବଡି ଆଣ୍ଡ ବିଡୁ ଆର୍.ଜେ ଅନିଲ। कुछ नाम बस नाम रह जाते हैं और कुछ नाम इतिहास के पन्नों पर आ जाते हैं। ଆଜ୍ଞା, ଏମିତି କାମ କରନ୍ତୁ ଜୀବନରେ ଯେମିତି ଆପଣଙ୍କ ନାଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯିବ। ଏଇ ଯେମିତି ମହାପୁରୁଷଙ୍କ ନାଁ ଇତିହାସରେ ଲିପିବଦ୍ଧ ହେଇ ରହିଯାଇଛି ସବୁଦିନ ପାଇଁ ତାଙ୍କ କର୍ମ ପାଇଁ। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏ ସହରରେ ରହିଛି ଅନେକ ଜାଗା ଆଉ ସେସବୁ ଜାଗାରେ ରହିଛି ଅନେକ ନାଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଭୁବନେଶ୍ୱର ସହରର ଏସବୁ ଜାଗାର ନାଁ କେମିତି ପଡ଼ିଲା? ଆଜି ଆମେ କଥା ହେବା ଭୁବନେଶ୍ୱରର ଶହୀଦ ନଗର ଅଞ୍ଚଳରେ ଥିବା ରୁପାଲି ଛକ ବିଷୟରେ। କେମିତି ପଡ଼ିଲା ଏ ଛକର ନାଁ ରୁପାଲି? ମୋ କଥା ଶୁଣି ଜମା ଖାଅନି ହାଉଳି, ଯାହା କହିବି ମୁଁ ବ୍ରେକ୍ ପରେ କହିବି। ତେଣୁ ବର୍ତ୍ତମାନ ଟିକେ ହୃଦୟକୁ ରଖ ସମ୍ଭାଳି, ବ୍ରେକ୍ ପରେ ମୁଁ କହିବି କେମିତି ପଡ଼ିଲା ଛକର ନାଁ ରୁପାଲି।
ଧପ୍ପଡ଼ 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 ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼।
Welcome back to Odisha's अपना number 1 FM station Radio Chocolate 104 FM ଧୁମିଠା। ଆପଣ ଶୁଣୁଛନ୍ତି ଶୋ ଧାଁ ଧପଡ଼ ଆଉ ଆପଣଙ୍କ ସାଙ୍ଗରେ ଅଛି ଆପଣଙ୍କ ବଡି ଆଣ୍ଡ ବିଡୁ ଆର୍.ଜେ ଅନିଲ। ସାଙ୍ଗମାନେ, ରାଜଧାନୀ ଭୁବନେଶ୍ୱର, ଏଠି ଅନେକ ଛକର ସମାବେଶ। ସେଥିମଧ୍ୟରୁ ଶହୀଦ ନଗର ଭଳି ଭିଆଇପି ଅଞ୍ଚଳରେ ଗୋଟିଏ ଛକ ରହିଛି ଯାହାର ନାଁ ହେଉଛି ରୁପାଲି ଛକ। କିଏ ସେ ରୁପାଲି? କୋଉଠି ସେ ରୁହେ? କଣ ସେ ରୁପାଲି ଛକ ପାଖରେ ଥିବା ରମାଦେବୀ ୱିମେନ୍ସ କଲେଜରେ ପାଠ ପଢୁଛି? କୋଉଠି ରହୁଛି? କିପରି ରହୁଛି? ଏମିତି କେତେ ପ୍ରଶ୍ନ ଉଙ୍କି ମାରେ ସମସ୍ତଙ୍କ ମନରେ। ପ୍ରକୃତରେ ଭୁବନେଶ୍ୱର ବାସିନ୍ଦା କଣ ରୂପାଲିକୁ ଜାଣିଛନ୍ତି ନା କେବେ ଦେଖିଛନ୍ତି? 70 ଦଶକରେ ରୁପାଲି ଛକ ନଥିଲା। ସମସ୍ତେ ଏଇ ଛକକୁ ଫୁଡ କର୍ପୋରେସନ ଛକ ବୋଲି କହୁଥିଲେ, ଯେହେତୁ ସେ ପାଖରେ ଏଫସିଆଇ ଅଫିସ ଥିଲା। ଆଖପାଖରେ ବଜାର ତ ଦୂରର କଥା, ଚାଳିଆ ଦୋକାନ ଖଣ୍ଡେ ବି ନଥିଲା। ନାଲି ରଙ୍ଗର ଓଏସ୍ଆରଟିସି ଏବଂ ଫିକା ନୀଳ ରଙ୍ଗର ଓଆରଟି ବସ୍ କେଇ ଖଣ୍ଡ ଏଇ ରାସ୍ତା ଦେଇ ଯାଉଥିଲା ବାସ୍। କିନ୍ତୁ ଆଜି ଦେଖନ୍ତୁ, କି ଦିନ କି ରାତି, ଏ ଛକରେ ପ୍ରବଳ ଜନଗହଳି। କିନ୍ତୁ ସେ 70 ଦଶକରେ ଠିକ୍ ସନସେଟ୍ ହେଲା ବେଳକୁ ମଣିଷ ତ ଦେଖାଯାଉନଥିଲେ, କୋକିଶିଆଳି ମାନେ ରାସ୍ତା ଉପରେ ଖାଲି ହୁକେ ହୁ ହୁକେ ହୁ କରି କରି ବୁଲୁଥିଲେ। ତାହେଲେ କେମିତି ପଡ଼ିଲା ଏଇ ଛକର ନାଁ ରୁପାଲି, ଜାଣିବାକୁ ଚାହୁଁଛନ୍ତି? ଜଣେଇବି ଆପଣଙ୍କୁ ବ୍ରେକ୍ ପରେ। ଅପେକ୍ଷା କରିଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧପ୍ପଡ଼ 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 ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼।
ଏ ରୁପାଲି, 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 ରୁପାଲି ଆଇଲେ, ରୁପାଲି ଆଇଲେ, ରୁପାଲି ଆଇଲେ। Welcome back once again to Radio Chocolate 104 FM ଧୁମ୍ ମିଠା। ଆଜ୍ଞା, ବସ୍ରେ ଗଲାବେଳେ ଠିକ୍ ରୁପାଲି ଛକ ସାମ୍ନାରେ ହେଲ୍ପର ଆପଣଙ୍କୁ ଏମିତି ହିଁ ଡାକିବ, ରୁପାଲି ଆଇଲେ, ରୁପାଲି ଆଇଲେ, ରୁପାଲି ଆଇଲେ। ହଁ, ଆମ କଥା ଅଟକିଥିଲା ଏଇ ଛକର ନାଁ ରୁପାଲି ଛକ କେମିତି ପଡ଼ିଲା। ସେଇ ସମୟରେ ଛତ୍ରପୁର ଚିକଲଖଣ୍ଡିରୁ ଭୁବନେଶ୍ୱର ଆସିଥିଲେ ଜି ପାପାରାଓ। ଫୁଡ କର୍ପୋରେସନ ଛକରେ ରାସ୍ତାକୁ ଲାଗି ଗୋଟେ ଝୁମ୍ପୁଡ଼ି ହୋଟେଲଟିଏ ଖୋଲିଲେ ଆଉ ତା ନାଁ ଦେଇଥିଲେ ରୁପାଲି ହୋଟେଲ। ଗାଁ ଚିକଲଖଣ୍ଡିରେ ଥିବା ତାଙ୍କ ସାନ ଭାଇର ଝିଅ ନାଁ ହେଉଛି ରୁପାଲି ଆଉ ସେ ତାକୁ ବହୁତ ଭଲ ପାଆନ୍ତି। ତେଣୁ ଝିଆରୀ ନାଁରେ ହୋଟେଲର ନାଁ ରଖିଥିଲେ ରୁପାଲି ହୋଟେଲ। ଏହି ହୋଟେଲରେ ସକାଳୁ ସକାଳୁ ଇଡଲି, ବରା, ଗୁଲଗୁଲା, ସମ୍ବର ଆଉ ପାଣିଆ ଘୁଗୁନି ମିଳୁଥିଲା। ଆଉ ଠିକ୍ ଦ୍ୱିପହରେ ଆମିଷ ନିରାମିଷ ସବୁ ଖାଦ୍ୟ ମିଳୁଥିଲା। ଧୀରେ ଧୀରେ ଚାହିଦା ଏମିତି ବଢ଼ିଲା ଯେ ଝୁମ୍ପୁଡ଼ିରୁ ଆଜବେଷ୍ଟ ଘରଟିଏ ପାଲଟିଗଲା। ଆଉ ବାଣୀବିହାର କ୍ୟାମ୍ପସରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ବହୁତ ପ୍ରସିଦ୍ଧ ଥିଲା ଏଇ ରୁପାଲି ହୋଟେଲ। ତାପରେ ଲୋକ ଫୁଡ କର୍ପୋରେସନ ଛକ କହିବା ଛାଡ଼ିଦେଲେ, ତେଣୁ ରୁପାଲି ହୋଟେଲ ନାଁରେ ଛକ ନାଁ ପାଲଟିଗଲା ରୁପାଲି ଛକ। କିନ୍ତୁ 1982 ମସିହାରେ ସେଇ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ରୁପାଲି ହୋଟେଲ ଚିରଦିନ ପାଇଁ ବନ୍ଦ ହେଇଗଲା। ରୁପାଲିକୁ କେହି ଦେଖି ନାହାନ୍ତି ସତ, ଚିହ୍ନି ନାହାନ୍ତି ସତ, କିନ୍ତୁ ସବୁଦିନ ପାଇଁ ଭୁବନେଶ୍ୱରର ଇତିହାସରେ ତା ନାଁ ଅମର ହେଇ ରହିଗଲା, ରୁପାଲି ଛକ। ଇଏ ଥିଲା ରୁପାଲି ଛକର ଷ୍ଟୋରି। ବର୍ତ୍ତମାନ ସମୟ ହେଇଗଲାଣି ମୋତେ ଯିବା ପାଇଁ। ଆପଣମାନେ ସବୁବେଳେ ସଜାଗ ଥାଆନ୍ତୁ, ସତର୍କ ଥାଆନ୍ତୁ ଆଉ ରେଡ଼ିଓ ଚକଲେଟ ଶୁଣି ଏନ୍ଜୟ କରିଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ୍ ମିଠା।